ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ୍। ଶ୍ରୀ କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀ କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ବର୍ତ୍ତମାନ ଆମେ ସମସ୍ତେ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆମ ସମସ୍ତଙ୍କ ଜୀବନରେ ଇହମ୍ ଏବଂ ପରମ, ସାଂସାରିକ ଇଚ୍ଛା ପୂର୍ତ୍ତି ଏବଂ ଆଧ୍ୟାତ୍ମିକ ପ୍ରଗତି, ଏହି ଦୁଇଟି ଅଂଶରେ ଗୋଟିଏ ସନ୍ତୁଳନ ଆଣିବା ପାଇଁ ଅନେକ ବର୍ଷରୁ ଶ୍ରୀ ଆମ୍ମା ଭଗବାନ ଦେଉଥିବା ଟିଚିଂସକୁ ଆମେ ଧର୍ମା ଭିଡ଼ିଓସ୍ ନାମରେ ୟୁଟ୍ୟୁବରେ ଉପସ୍ଥାପନା କରାଯାଇଛି। ସେଇଥିରୁ ଆଜି ଆମେ ଧର୍ମା 58 ଭିଡ଼ିଓରେ ଥିବା ଟିଚିଂସକୁ ଗଭୀର ଭାବେ ଦେଖିବା। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କିଙ୍କ ଦ୍ୱାରା ଅନେକ ଚମତ୍କାର ଘଟୁଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ। ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନର କବଳରୁ ଆପଣଙ୍କୁ ମୁକ୍ତ କରିବା। ଏଠାରେ ଶ୍ରୀମୂର୍ତ୍ତି ଚମତ୍କାରକୁ ଦେଖନ୍ତୁ। ଶ୍ରୀ ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତି ଠାରୁ ଜଣେ ଭକ୍ତଙ୍କ ଘରେ କୁଙ୍କୁମ ପ୍ରତ୍ୟକ୍ଷ ହେଇଛି। ଶ୍ରୀ ଭଗବାନଙ୍କ ଦିବ୍ୟ ସନ୍ଦେଶକୁ ପବିତ୍ରତା ସହିତ ଶୁଣିବା।
सच्चिदानन्द परब्रह्म पुरुषोत्तम परमात्मा श्री भगवते।
What should be our daily schedule to enhance our spiritual capabilities?
What you must do is you must not get up late in the morning. You should get up, you should not get up after sunrise. That is very important. Then the body will be put into a beautiful rhythm. That's most important. And the next thing is you should never eat your full. Always some space must be empty. And the day must be begun with gratitude to one's parents. That is very important. Then, towards evening, when you go to your bed, you must sit down for a moment and think about what all has happened during the day and how was your mind functioning, what were the thoughts which are going to that. And then you would have tried to escape from your thoughts, from your ugliness. Try to confront it for some time and then go to sleep. Then you will find you will become intensely aware of your ugliness and there will be no conflict at all, and that will be dramatically progressing spiritually. If this is maintained, it is more than enough, because now that you have come for the process, I am going to be with you and I am going to guide you in everything.
ପ୍ରଶ୍ନ, ଆଧ୍ୟାତ୍ମିକ ଦିଗରେ ବୃଦ୍ଧି ପାଇବା ପାଇଁ ଆମର ଦିନଚର୍ଯ୍ୟା କେମିତି ରହିବା ଉଚିତ? ଶ୍ରୀ ଭଗବାନ ଜଣାଇଲେ, ଆପଣଙ୍କୁ ସକାଳେ ସମୟରେ ଡେରିରେ ଉଠିବାର ନାହିଁ, ସୂର୍ଯ୍ୟୋଦୟ ପରେ ଉଠିବାର ନାହିଁ। ଏହି ସଂସାରର ଗୋଟିଏ ସୁନ୍ଦର ରିଦମ୍ ଅଛି, ତା ସହିତ ଆପଣଙ୍କ ଶରୀର ଅନୁସନ୍ଧାନ କରିବାର ଅଛି। ଏହା ମୁଖ୍ୟ। ଆପଣ କେବେ ବି ଖାଇବା ସମୟରେ ପୁରା ପେଟ ଖାଇବାର ନାହିଁ, କିଛି ଖାଲି ଛାଡ଼ିବାର ଅଛି। ଆପଣଙ୍କ ଦିନକୁ ନିଜ ପିତାମାତାଙ୍କୁ କୃତଜ୍ଞତା ଦେଇକି ପ୍ରାରମ୍ଭ କରନ୍ତୁ। ଆପଣ ଯେତେବେଳେ ଶୋଇବାକୁ ଯିବେ, ଆପଣ କିଛି ସମୟ ପାଇଁ ବସନ୍ତୁ, ଦିନସାରା କ'ଣ କ'ଣ ହେଇଛି ତା ବିଷୟରେ ଅନୁଧ୍ୟାନ କରନ୍ତୁ। ଆପଣଙ୍କ ଭିତରେ ଏମିତି କେଉଁ ଭାବନା ଗୁଡ଼ିକ ଆପଣ ପସନ୍ଦ କରୁନଥିଲେ, ତାକୁ ଲୁଚେଇ ଦେଲେ ବା ତାଠୁ ପଳାୟନ କଲେ? ଏମିତି କେଉଁ କେଉଁ କଥା ଆପଣଙ୍କୁ ଭଲ ଲାଗୁନଥିଲା, ଯେଉଁଟାକି ଆପଣଙ୍କ ଭିତରେ ସେଇ ଭାଗ ଆପଣଙ୍କୁ କଦର୍ଯ୍ୟ ଲାଗୁଥିଲା, ତେଣୁ ଆପଣ ତାକୁ ଦେଖିଲେ ନାହିଁ, ତାର ସାମ୍ନା କଲେ ନାହିଁ। ତେଣୁ ଆଖି ବନ୍ଦ କରିକି କିଛି ସମୟ ପାଇଁ ଆପଣଙ୍କ ଭିତରେ ଆପଣଙ୍କ ଆଗ୍ଲିନେସ୍କୁ ଆପଣ ସାମ୍ନା କରିବାର ଅଛି। ତାପରେ ଆପଣ ଶୋଇବାକୁ ଯିବାର ଅଛି। ତାହେଲେ ଆପଣ ତା ବିଷୟରେ ଆହୁରି ଗଭୀର ଭାବେ ସଚେତନ ହେବେ, ଯାହା ଆପଣଙ୍କ ଭିତରେ ଦ୍ୱନ୍ଦ୍ୱକୁ ସମାପ୍ତ କରିବ। ଧୀରେ ଧୀରେ ଆଧ୍ୟାତ୍ମିକ ଦିଗରେ ଆପଣ ଆଗେଇବା ଆପଣ ନିଜେ ଅନୁଭବ କରିବେ। ଯଦି ଏସବୁ ଆପଣ କରିବେ, ଭଲ ହେବ। ତା ସହିତ ଆପଣଙ୍କୁ ପ୍ରକ୍ରିୟାରେ ଆସିବାର ଅଛି। ପ୍ରକ୍ରିୟାରେ ଆମେ ଆପଣଙ୍କ ସହିତ ରହିବୁ, ପ୍ରତ୍ୟେକ ଦିନ ଆପଣଙ୍କୁ ମାର୍ଗଦର୍ଶନ କରିବୁ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା।
Thought cannot hold life. Sri Bhagwan.
ଭାବନା ଜୀବନକୁ ଧରିପାରେ ନାହିଁ। ଯେତେବେଳେ ଆପଣଙ୍କ ମୁଣ୍ଡରେ ଗୋଟିଏ ବି ଭାବନା ରହେ ନା, ଆପଣ ଜୀବନ୍ତ ରୂପରେ ଜୀବନକୁ ଜୀଇବା ଆରମ୍ଭ କରିବେ। ଯେତେବେଳେ ଆମ ଭିତରେ ଭାବନା ଗୁଡ଼ିକ ନାହିଁ, ମାନେ ମନ ନାହିଁ, ତା ମାନେ ଆମ ଭିତରେ ଆମେ ଖାଲି ହେଇକି ଅଛୁ। ମନ ହେଉଛି ଭାବନାର ପ୍ରବାହ, ଆଉ ସେଇ ଭାବନା ହେଉଛି ଗୋଟିଏ ସ୍ମୃତି ଯାହା ମୃତ୍ୟୁ ପାଇଯାଇଛି। ସ୍ମୃତି ମାନେ ହିଁ ବିତି ଯାଇଥିବା ଅତୀତ, ଯାହା ମୃତ୍ୟୁ ପାଇଯାଇଛି। ମୃତ୍ୟୁ ପାଇଯାଇଥିବା ସେଇ ସ୍ମୃତି ଆପଣଙ୍କ ଭିତରେ ପ୍ରବାହିତ ହେଉଥିବାରୁ ଆପଣ ମଧ୍ୟ ମୃତ୍ୟୁ ପାଇଯାଇଛନ୍ତି। ଆପଣଙ୍କ ଭିତରେ ମୃତ୍ୟୁ ପାଇଯାଇଥିବା ସ୍ମୃତି ଗୁଡ଼ିକ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ନିର୍ଜୀବ କରିଦେଉଛି। ଭାବନା ଗୁଡ଼ିକ ବିଭାଜନକୁ ସୃଷ୍ଟି କରେ, ହେଇଯାଇଥିବା କଥାକୁ ବର୍ତ୍ତମାନ ସହିତ ବାରମ୍ବାର ମାପୁଥାଏ, ଯେଉଁଥିପାଇଁ ଆପଣ ଜୀବନକୁ ସମ୍ପୂର୍ଣ୍ଣ ଭାବେ ଜିଇପାରନ୍ତି ନାହିଁ। ଯେତେବେଳେ ଆପଣଙ୍କ ଭିତରେ ଏହି ଭାବନା ଗୁଡ଼ିକ ବନ୍ଦ ହେଇଯିବ, ଯେଉଁଠି ଆପଣ ଗତି କରିଯାଇଥିବା ଗତକାଲି ବିଷୟରେ, ଆସନ୍ତାକାଲି ବିଷୟରେ ନ ଭାବି ଏହି ମୁହୂର୍ତ୍ତରେ କ'ଣ ଚାଲିଛି ସେଇଥିରେ ଜୀଇବା ଆରମ୍ଭ କରିବେ। ତେଣୁ ଆମ ମନ ବା ଆମ ଭାବନା ଗୁଡ଼ିକ ଜୀବନକୁ ଧରିପାରେନି। ଜୀବନକୁ ଜୀଇବା ପାଇଁ ହେଲେ ଏଇ ମନଠୁ ବାହାରି ଆସିବା ଅନିବାର୍ଯ୍ୟ। ଜୀବନକୁ ଜୀଇବା ମନଠୁ ମୁକ୍ତ ହେବା ପରେ ସମ୍ଭବ। ଆଜି ଆପଣଙ୍କ ଜୀବନ ଏଇ ଭାବନା ଯୋଗୁଁ, ଏଇ ମନ ଯୋଗୁଁ କେତେ ବୋର୍ଡମ୍, କେତେ ବୋର୍ ଲାଗେ ସବୁ କଥାରେ ଆପଣ ଲକ୍ଷ୍ୟ କରିପାରିବେ। ପରବର୍ତ୍ତୀ ଭାଗକୁ ଯିବା। ଯଦି ପ୍ରେମକୁ ଆବିଷ୍କାର କରିବାର ଅଛି, ଆପଣ ଅନ୍ୟମାନଙ୍କର ମୂଲ୍ୟାଙ୍କନ ବନ୍ଦ କରିବାର ଅଛି, ବିଶେଷ କରି ଆପଣଙ୍କ ପିତାମାତା ଏବଂ ପତି ପତ୍ନୀଙ୍କର। ଜୀବନରେ ପ୍ରେମକୁ ଆବିଷ୍କାର କରିବା ପାଇଁ ଆମ ମନ ଭିତରେ ଅନବରତ ଚାଲୁଥିବା ମୂଲ୍ୟାଙ୍କନ ବିଷୟରେ ଆମେ ଧ୍ୟାନ ଦେବା। ଅନ୍ୟଙ୍କ ବିଷୟରେ ସବୁବେଳେ ବିଚାର କରିବା, କିଛି ନା କିଛି ମତ ଦେବା, ନିଜ ଭିତରେ ଏଇ ଜଜମେଣ୍ଟ ଆବଶ୍ୟକତା ଥିଲେ ବି ନଥିଲେ ବି ସବୁବେଳେ ପାସ୍ କରିବା, ବିଶେଷ କରିକି ଆପଣଙ୍କ ନିଜ ପ୍ରିୟଜନଙ୍କ ପ୍ରତି, ତାହେଲେ ଆପଣଙ୍କ ସମ୍ପର୍କ କେବେ ବି ପ୍ରେମପୂର୍ଣ୍ଣ ହେଇପାରିବ ନାହିଁ। ଅନ୍ୟଙ୍କ ସ୍ଥାନରେ, ମାନେ ପତି ପତ୍ନୀଙ୍କ ସ୍ଥାନରେ ଯାଇକି, ପତ୍ନୀ ପତିଙ୍କ ସ୍ଥାନରେ ଯାଇକି, ସନ୍ତାନ ବାପା ମାଙ୍କ ସ୍ଥାନରେ ଯାଇକି, ବାପା ମା ସନ୍ତାନରେ ସ୍ଥାନରେ ଆସିକି ଜୀବନକୁ ସେମାନେ କେମିତି ଦେଖୁଛନ୍ତି ସେମିତି ଦେଖିବାକୁ ଚେଷ୍ଟା କରନ୍ତୁ। କାରଣ ଆପଣ ଆପଣଙ୍କ ଦୃଷ୍ଟିରେ ଜୀବନକୁ ଦେଖିଲେ ତାହା ପର୍ଯ୍ୟାପ୍ତ ନୁହେଁ। ଆପଣ ଅନ୍ୟମାନଙ୍କ ସ୍ଥାନକୁ ଯାଇକି ଦୁନିଆ ସେମାନେ କେମିତି ଦେଖୁଛନ୍ତି, ସେମାନେ ଜୀବନକୁ କେମିତି ଉପଲବ୍ଧ କରୁଛନ୍ତି ଜାଣିବାକୁ ଚେଷ୍ଟା କରନ୍ତୁ। ଏହା କରିବା ପାଇଁ ବହୁତ କିଛି ପରିଶ୍ରମ କରିବା ଦରକାର ନି, ଏଇଟା ସହଜରେ ହାସିଲ କରିହେବ। ଯେତେବେଳେ ଆପଣ ତାଙ୍କ ସ୍ଥାନରେ ଯାଇକି ତାଙ୍କୁ ବୁଝିବେ, ତାହେଲେ ତାଙ୍କ ପ୍ରତି ମୂଲ୍ୟାଙ୍କନ ବନ୍ଦ ହେଇଯିବ, ମୂଲ୍ୟାଙ୍କନ କମିଯିବ, ତାହେଲେ ପ୍ରେମ ବଢ଼ିବ। ଆଜି ଆପଣ ଭଲ ପାଇପାରୁନାହାନ୍ତି କାରଣ ଆପଣଙ୍କ ଭିତରେ କନଷ୍ଟାଣ୍ଟଲି ଜଜିଂ ଚାଲିଛି। ଆପଣଙ୍କ ପତ୍ନୀ ଏମିତି, ପତି ଏମିତି, ବାପା ମା ଏମିତି, ସନ୍ତାନ ଏମିତି, ଏମିତି ଆପଣ ଜଜ୍ କରୁଥିବାରୁ ଭଲ ପାଇବା କମିଯାଉଛି। ତ ଆପଣଙ୍କ ମନ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ମୂଲ୍ୟାଙ୍କନ କରୁଥାଏ। ଏହାକୁ ବନ୍ଦ କରିବାର ଅଛି ମାନେ ଆପଣ ତାଙ୍କ ସ୍ଥାନରେ ଯାଇକି ତାଙ୍କ ସୁଜ୍ରୁ ଆପଣ ଜୀବନକୁ ଦେଖିବାର ଅଛି। ତାହେଲେ ଆପେ ଆପେ ସ୍ୱାଭାବିକ ଭାବେ ମୂଲ୍ୟାଙ୍କନ ବନ୍ଦ ହେବ, ଜୀବନ ସୁନ୍ଦର ପ୍ରେମ ସହିତ ଭରିଯିବ। ଶ୍ରୀ ଆମା ଭଗବାନଙ୍କର ଆଉ ଗୋଟିଏ ଟିଚିଂ ଦେଖିବା। ପ୍ରକୃତରେ ସୃଜନଶୀଳ ହେବା ପାଇଁ ଜଣେ ଭାବିବା ବନ୍ଦ କରିବାର ଅଛି। କ୍ରିଏଟିଭ୍ ମାଇଣ୍ଡ, ଯେଉଁମାନେ କ୍ରିଏଟିଭ୍ ଭାବେ ସୃଜନଶୀଳ ହେଇକି ସବୁକିଛି କରିପାରନ୍ତି, ସେମାନଙ୍କ ମନରେ ପ୍ରଜ୍ଞା ଅଛି। A creative mind is one which is empty. ମାନେ ସୃଜନଶୀଳ ହେବା ପାଇଁ ମନର ଗପସପ ବନ୍ଦ ହେବା, ମନକୁ ଟିକେ ଖାଲି ହେବା ଦରକାର। ମନ ଯଦି ପ୍ରତି ମୁହୂର୍ତ୍ତରେ ଅନେକ କଥା ଭାବି ଚାଲିଛି, ଯେଉଁଠି କୌଣସି ଏମ୍ଟି ସ୍ପେସ୍ ନାହିଁ, ତାହେଲେ ସେଇଠି ଇଣ୍ଟେଲିଜେନ୍ସ ବି ରହିବ ନାହିଁ। ଆପଣ ଯଦି କଣ୍ଟିନ୍ୟୁଅସଲି ଭାବି ଚାଲିଛନ୍ତି, ଆପଣଙ୍କ ପ୍ରଜ୍ଞା ଶକ୍ତି ବି ନଷ୍ଟ ହେବ। ଯେମିତି ଆପଣଙ୍କ ଜୀବନକୁ ଆପଣ ବନ୍ଧା ପକାଇ ଦେଇଛନ୍ତି। ଯେତେବେଳେ ଆପଣଙ୍କ ଭିତରେ ଭାବିବା କିଛି ମାତ୍ରାରେ ବନ୍ଦ ହେବ, ଆପଣ ଖାଲି ହେବେ। ଯେତେବେଳେ ଖାଲି ହେବେ, ଆପଣଙ୍କ ମାଇଣ୍ଡ କ୍ରିଏଟିଭ୍ ହେଇପାରିବ, ସୃଜନଶୀଳ ହେଇପାରିବ। A creative mind is an intelligent mind. ଆପଣ ଆର୍କିମିଡିସ୍ ଷ୍ଟୋରି ଶୁଣିଥିବେ। ଲ ଅଫ୍ ଡିସପ୍ଲେସମେଣ୍ଟ, ଏହି ସିଦ୍ଧାନ୍ତ, ଫିଜିକ୍ସର ଏହି ସିଦ୍ଧାନ୍ତକୁ ଆବିଷ୍କାର କରିବା ପୂର୍ବରୁ ଆର୍କିମିଡିସ୍କୁ ତାଙ୍କ ରାଜା ଗୋଟିଏ କାର୍ଯ୍ୟ ଦେଇଥିଲେ। ରାଜ ମୁକୁଟ ମାନେ ସୁନା ମୁକୁଟକୁ ବିନା ସ୍କେଲରେ ଓଜନ କରିବା ପାଇଁ କହିଥିଲେ। ସେ ବହୁତ ପ୍ରକାରର ଜିନିଷକୁ ଟ୍ରାଇ କରିକି କିଛି ବି ବ୍ରେକ୍ ଥ୍ରୁ ଆସୁନଥିଲା। ସେ ବହୁତ ଥକି ଯାଇଥିଲେ। ଯାଇକି ଯେତେବେଳେ ସ୍ନାନ କରୁଥିଲେ, ସେ ବାଥ୍ ଟବ୍ରେ ଯାଇକି ବସିଲେ, ସେଥିରୁ ପାଣି ବାହାରିକି ଆସିଲା। ସେଇ ମୁହୂର୍ତ୍ତରେ ତାଙ୍କ ଭିତରେ ଫିଜିକ୍ସର ସେଇ ପ୍ରିନ୍ସିପାଲ ଯେମିତି ଗୋଟେ ଇନସାଇଟ୍ ହେଇକି ଆସିଲା, ତାଙ୍କୁ ଏତେ ଆନନ୍ଦ ଦେଲା, ଏତେ ଖୁସି ଲାଗୁଥିଲା ସେ ଏନର୍ଜିଟା ତାଙ୍କ ଭିତରେ। ସେ ସେମିତି ୟୁରେକା ୟୁରେକା କହିକି, ମୁଁ ଜାଣିଗଲି କହିକି ଚିଲେଇ ଚିଲେଇକି ଦୌଡ଼ିବା ଆରମ୍ଭ କଲେ। କ୍ରିଏଟିଭିଟି ଯେତେବେଳେ ଆପଣ ନିଶବ୍ଦ ହେବେ, ଆପଣ ଶାନ୍ତ ହେଲେ, ନିଶବ୍ଦ ହେଲେ, ଆପଣଙ୍କ ଭିତରେ ନୂଆ ନୂଆ ଜିନିଷ ଫ୍ଲୋ କରିବ। କେବଳ ବହୁତ ପରିଶ୍ରମ କରିବା, କଠିନ ପରିଶ୍ରମ କରି ଚାଲିବା ମାତ୍ର ଆପଣଙ୍କୁ ଫଳ ଦେବ ନାହିଁ। ତା ସହିତ ଗୋଟିଏ ବ୍ରେକ୍ ଥ୍ରୁ ଆସିବା ଲାଗି ଆପଣଙ୍କୁ ଶାନ୍ତ ହେବାକୁ ପଡ଼ିବ, ଆପଣଙ୍କୁ ଚୁପ୍ ହେବାକୁ ପଡ଼ିବ। ତାହେଲେ ସେଇ ମୁହୂର୍ତ୍ତରେ ଆପଣ କ୍ରିଏଟିଭ୍ ହେବା ବା କ୍ରିଏଟିଭିଟିକୁ ନିଜ ଭିତରେ ଅନୁଭବ କରିବେ। ସୃଜନଶୀଳତା ଆମ ପାଇଁ ଗୋଟିଏ ଉପହାର, ବରଦାନ। ଯେତେବେଳେ ଭକ୍ତମାନେ ବିଭିନ୍ନ ପ୍ରକ୍ରିୟାରେ ଆସିକି ଭାଗ ନିଅନ୍ତି, ତାଙ୍କ ମନ ଚୁପ୍ ହେଇଯାଏ। ଶାନ୍ତ ହେଇଥିବା ମନ କ୍ରିଏଟିଭ୍ ହୁଏ। ତେଣୁ ପ୍ରୋସେସ୍ ପରେ ବହୁତ ସାରା ଲୋକ ଇଣ୍ଟେଲିଜେଣ୍ଟ ହେଇକି ତାଙ୍କ ପ୍ରୋଜେକ୍ଟକୁ ଆହୁରି କ୍ରିଏଟିଭ୍ ଭାବେ କମ୍ପ୍ଲିଟ୍ କରିପାରନ୍ତି। ପରବର୍ତ୍ତୀ ଭାଗରେ ସଫଳତାର ରହସ୍ୟକୁ ଦେଖିବା।
Dependent on your beliefs, arises stories.
ଆପଣଙ୍କ ବଦ୍ଧମୂଳ ଧାରଣା ଅନୁଯାୟୀ କାହାଣୀ ଗୁଡ଼ିକ ଉତ୍ପନ୍ନ ହୁଅନ୍ତି। ଗୋଟିଏ ଉଦାହରଣ ଦ୍ୱାରା ଏହାକୁ ବୁଝିବା। ଜଣେ ମହିଳା ଲୋକମାନଙ୍କ ସହିତ ମିଶିବା, ତାଙ୍କ ସହିତ କନେକ୍ଟ ହେବା ତାଙ୍କ ପାଇଁ ବହୁତ ବଡ଼ ସମସ୍ୟା। ତାଙ୍କ ଭିତରେ ସବୁବେଳେ ଗୋଟିଏ ମନୋବୃତ୍ତିରେ ସେ ଚାଲୁଥିଲେ କି ମୋର କେହି ଯତ୍ନ ନିଅନ୍ତିନି, ମୋ ପାଇଁ କେହି କେୟାର କରନ୍ତିନି, ଖାତିରି କରନ୍ତିନି, ତେଣୁ ମୁଁ ବି କାହା ପାଇଁ ବି କେୟାର କରିବି ନାହିଁ। ସେ କାହାକୁ ବିଶ୍ୱାସ କରିପାରନ୍ତିନି ଆଉ ତାଙ୍କୁ ଲାଗେ କି କେହି ବି ତାଙ୍କୁ ବିଶ୍ୱାସ କରନ୍ତି ନାହିଁ। ତେଣୁ ସେ କାହା ସହିତ ମିଶି ପାରନ୍ତିନି। ସବୁବେଳେ ତାଙ୍କ ହୃଦୟରେ ସେ ବହୁତ ଡ୍ରାଇ ଫିଲ୍ କରନ୍ତି। ଇମୋସନାଲି ସେ କାହାକୁ କନେକ୍ଟ ହେଇପାରନ୍ତି ନାହିଁ। ଯଦି ବି କାହା ସହିତ ମିଶିବେ, କଥା ହେବେ, କେହି ତାଙ୍କୁ କ୍ଲୋଜ୍ ହେଇପାରିବେନି। କାହିଁକି ସେ ସେମିତି ଅଛନ୍ତି? ଛୋଟବେଳେ ସେ ଯେତେବେଳେ ଦ୍ୱିତୀୟରେ ପଢ଼ୁଥିଲେ, ଗୋଟିଏ ଡ୍ୟାନ୍ସ କମ୍ପିଟିସନ୍ ପାଇଁ ଟିଚର ଯେତେବେଳେ ବାପା ମାଆଙ୍କୁ ଆପ୍ରୋଚ୍ କଲେ, ତ ବାପା ମା ସିଧା ମନା କରିଦେଲେ। ତ ସେ ଛୋଟବେଳେ ସେଇ ଘଟଣାରେ ଡ୍ୟାନ୍ସ କରିବା ପାଇଁ ମନା କଲେ, ସେଇଟା ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଇନି, କିନ୍ତୁ ତାଙ୍କୁ ନ ପଚାରିକି ହିଁ ମନା କାହିଁକି କରିଦେଲେ, ମୋତେ ବି ପଚାରିବାର ଥିଲା, ଏଇ ଫିଲିଂଟା ତାଙ୍କ ଭିତରେ ଏତେ ଛୋଟରୁ ଥିଲା। ତେଣୁ କେହି ମୋ ପାଇଁ କେୟାର କଲେନି, ତେଣୁ ମୁଁ ବି କାହା ପାଇଁ କେୟାର କରିବି ନାହିଁ। ଏଇ ଛୋଟ ଘଟଣାରୁ ତାଙ୍କ ଭିତରେ ଗୋଟିଏ ହର୍ଟରୁ ବାହାରିଥିବା ଏଇ ବିଲିଫ୍, ଏହି ବଦ୍ଧମୂଳ ଧାରଣା ଧୀରେ ଧୀରେ ବିଭିନ୍ନ ପରିସ୍ଥିତିକୁ ତାଙ୍କ ଜୀବନରେ ଏକାପରି ସୃଷ୍ଟି କରିଚାଲିଲା, ଯାହାକୁ ଆମେ କହୁଛୁ ଷ୍ଟୋରି। ଯେତେବେଳେ ଗୋଟିଏ ଧାରଣା ଆପଣଙ୍କ ଜୀବନରେ ଗୋଟିଏ ପରିସ୍ଥିତି ରୂପରେ ନିଜକୁ ପୁନରାବୃତ୍ତ କରେ, ତାହେଲେ ଆମେ ତାକୁ ଷ୍ଟୋରି ବା କାହାଣୀ କହୁଛୁ। ଲୋକମାନଙ୍କ ସହିତ ମିଳିମିଶିକି ରହିବା, କଥାବାର୍ତ୍ତା କରିବାର ଆନନ୍ଦ କ'ଣ ସବୁ ସେ ଜାଣିନାହାନ୍ତି, କାରଣ ତାଙ୍କର ଏହି ଧାରଣା ଯୋଗୁଁ ତାଙ୍କ ଭିତରେ ଇମୋସନାଲ ଏନର୍ଜି ପୁରା ହିଁ କମିଯାଇଛି। ସେ ଜୀବନକୁ ଏନ୍ଜୟ କରିପାରିଲେ ନାହିଁ। ମନେ ରଖନ୍ତୁ, ବିଭିନ୍ନ ଜୀବନର ଅନୁଭବରେ ଯେଉଁ ଚୂଡ଼ାନ୍ତ ଆପଣ ଦିଅନ୍ତି ବା ଯେଉଁ ପ୍ରକାର କନକ୍ଲୁଜନକୁ ଆପଣ ପହଞ୍ଚି ଯାଆନ୍ତି, ଯେଉଁଥିରେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ଯୋଡ଼ି ହେଇକି ଥାଏ, ଯଦି ସେଇଠି ପ୍ଲେଜର ଅଛି ତାହେଲେ ସେଇଟା ଆପଣଙ୍କ ପାଇଁ ପଜିଟିଭ୍ ବିଲିଫ୍ ହେବ। ଯଦି ସେଇ ଘଟଣା ଯୋଗୁଁ ଆପଣଙ୍କ ଭିତରେ କିଛି ଯନ୍ତ୍ରଣା ବା ଦୁଃଖ ଜଡ଼ିତ ହେଇଛି, ତାହେଲେ ସେଇଟା ଆପଣଙ୍କ ପାଇଁ ଗୋଟିଏ ନେଗେଟିଭ୍ ବିଲିଫ୍ ହେବ। ତ ସେ ଏତେ ଦିନରୁ ସେଇ ଧାରଣା ସହିତ ଜୀବନକୁ ଚଲେଇଲେ, କିନ୍ତୁ ଯେତେବେଳେ ଆମା ଭଗବାନଙ୍କ ପ୍ରକ୍ରିୟାରେ ସେ ଭାଗ ନେଲେ, ସ୍ପଷ୍ଟ ରୂପରେ ତାଙ୍କର ଏହି ବିଲିଫକୁ ସେ ସମ୍ମୁଖୀନ କରିପାରିଲେ, ଯାହା ବାରମ୍ବାର ତାଙ୍କ ଲାଇଫ୍ ସିଚୁଏସନ୍ସରେ, ଏଜୁକେସନରେ ବି ସେଇଆ ରିପିଟ୍ ହେଲା, ଜବ୍ରେ ସେଇଆ ଦେଖିଲେ, ନିଜ ମ୍ୟାରେଜକୁ ନେଇକି ସେଇଟା ହିଁ ଚାଲିଲା। ସବୁ ଜାଗାରେ କେମିତି ଏଇ ବଦ୍ଧମୂଳ ଧାରଣା ଗୋଟେ ରିପିଟେଡ୍ ଷ୍ଟୋରି ହେଇକି ଚାଲିଛି ସେ ଦେଖିପାରିଲେ। ପରବର୍ତ୍ତୀ ଭାଗରେ ଜୀବନ ବିଷୟରେ ଶ୍ରୀ ଭଗବାନ ଆମକୁ କ'ଣ ଶିକ୍ଷା ଦେଉଛନ୍ତି, ଚାଲନ୍ତୁ ଦେଖିବା।
Oneness is all about staying with the truth. So now, the truth is you do not have a connection with the divine. The truth is you're not compassionate. The truth is you're not loving. What oneness says is, to look at that fact and stay with that fact and do not do anything. It's a do nothing teaching. Now, for example, oneness does not believe in cultivating virtue. That is, you don't have love in you, but then you practice love. You do not have kindness, but you practice kindness. You do not have truthfulness, but you practice truth. Now, when it's cultivated, it is not truth at all. Either you are loving or you are not loving. Oneness talks about real truthfulness, natural truthfulness, natural compassion, natural love, natural kindness, whatever you want. And how do you get it? By simply looking at the fact that it is not there. That is the truth. Truth has its own power.
ପ୍ରିୟ ଭଗବାନ, ମୁଁ ଯେତେବେଳେ ନିଜକୁ ଦେଖେ, ମୋ ଭିତରେ ପ୍ରେମ, ସଂଯୋଗ ଏବଂ ଆନନ୍ଦ ନଥିବାର ଦେଖେ। ଜୀବନରେ ମୁଁ ଏସବୁ କିପରି ପ୍ରାପ୍ତ କରିବି? ଶ୍ରୀ ଭଗବାନ ଜଣାଇଲେ, ଏକତ୍ୱ ହେଉଛି ସତ୍ୟ ସହିତ ରହିବା। ବର୍ତ୍ତମାନର ସତ୍ୟ ଆପଣଙ୍କ ଈଶ୍ୱରଙ୍କ ସହିତ ସଂଯୋଗ ନାହିଁ। ଆପଣ ଦୟାଳୁ ନୁହନ୍ତି ଏବଂ ଆପଣ ପ୍ରେମ କରୁନାହାନ୍ତି। ଏକତ୍ୱ କୁହେ, ଆପଣଙ୍କ ସତ୍ୟକୁ ଦେଖନ୍ତୁ, ସତ୍ୟ ସହିତ ରୁହନ୍ତୁ ଏବଂ କିଛି କରନ୍ତୁ ନାହିଁ। ଏହା କିଛି ନ କରିବାର ଶିକ୍ଷା। ଗୋଟିଏ ଉଦାହରଣ ସ୍ୱରୂପେ, ଏକତ୍ୱ ସଦ୍ଗୁଣ ଅଭ୍ୟାସ କରିବାକୁ ବିଶ୍ୱାସ କରେ ନାହିଁ। ସତ୍ୟ ହେଉଛି ଆପଣଙ୍କ ଭିତରେ ପ୍ରେମ ନାହିଁ, କିନ୍ତୁ ଆପଣ ପ୍ରେମ ଅଭ୍ୟାସ କରନ୍ତି। ଆପଣଙ୍କ ଭିତରେ ଦୟା ନାହିଁ, କିନ୍ତୁ ଆପଣ ଦୟା ଅଭ୍ୟାସ କରନ୍ତି। ଆପଣଙ୍କ ଭିତରେ ସତ୍ୟତା ନାହିଁ, କିନ୍ତୁ ଆପଣ ସତ୍ୟତା ଅଭ୍ୟାସ କରନ୍ତି। ଯେତେବେଳେ ଏହା ଅଭ୍ୟାସ କରାଯାଏ, ଏହା କଦାପି ଆପଣଙ୍କ ସତ୍ୟ ନୁହେଁ। ଆପଣ ପ୍ରେମ କରନ୍ତି ବା ନ କରନ୍ତି। କିନ୍ତୁ ଏକତ୍ୱ ପ୍ରକୃତ ସତ୍ୟତା, ସ୍ୱାଭାବିକ କରୁଣା, ପ୍ରେମ ଓ ଦୟା ବିଷୟରେ କୁହେ। ଏହାକୁ ଆପଣ କିପରି ପ୍ରାପ୍ତ କରନ୍ତି? ସରଳ ଭାବରେ ଆପଣଙ୍କ ପାଖରେ ଏହା ନାହିଁ ବୋଲି ଦେଖନ୍ତୁ। ଏହା ହିଁ ସତ୍ୟ। ସତ୍ୟର ସ୍ୱତନ୍ତ୍ର ଶକ୍ତି ଅଛି। ବର୍ତ୍ତମାନ ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଚମତ୍କାରକୁ ଦେଖିବା।
ନମସ୍ତେ, ଆସନ୍ତୁ ଶୁଣିବା।
ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର। ମୁଁ ଓଡ଼ିଶାର ମୟୂରଭଞ୍ଜରୁ ରତିକାନ୍ତ ନାୟକ 2018 ମସିହା ସତ୍ୟଲୋକରେ ଅନୁଷ୍ଠିତ ନବଗ୍ରହ ଯଜ୍ଞରେ ସେବା କରିବା ଦ୍ୱାରା ମୋ ଜୀବନରେ ହୋଇଥିବା ଚମତ୍କାରକୁ ମୁଁ ବାଣ୍ଟିବାକୁ ଚାହୁଁଛି। ମୁଁ ବହୁତ ଦିନରୁ ଆମର ଜମିରେ ଏକ ଘର ନିର୍ମାଣ କରିବାକୁ ଏବଂ ଏକ ବାଇକ୍ କିଣିବାକୁ ଚାହୁଁଥିଲି। ତଥାପି ମୁଁ ଏଥିପାଇଁ ପର୍ଯ୍ୟାପ୍ତ ପାଣ୍ଠିର ବ୍ୟବସ୍ଥା କରିବାକୁ ସକ୍ଷମ ହୋଇପାରିନଥିଲି। 2018 ମସିହାରେ ମୁଁ ସତ୍ୟଲୋକଠାରେ ନବଗ୍ରହ ଯଜ୍ଞ ସେବାରେ ଭାଗ ନେଇଥିଲି। ଯଜ୍ଞ ସମୟରେ ମୁଁ ମୋର ପ୍ରିୟ କଳ୍କୀଙ୍କୁ ମୋତେ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଏବଂ ମୋର ଇଚ୍ଛା ପୂରଣ କରିବା ପାଇଁ ଆନ୍ତରିକତାର ସହିତ ପ୍ରାର୍ଥନା କଲି। ଚମତ୍କାର ଭାବରେ ଯଜ୍ଞ ଶେଷ ହେବା ପରେ ମୋର ବିନା ଉଦ୍ୟମରେ ଆବଶ୍ୟକୀୟ ଅର୍ଥର ବ୍ୟବସ୍ଥା ହୋଇଗଲା। ମୋର ଇଚ୍ଛା ପୂରଣ କରିଥିବାରୁ ହେ ମୋର ପ୍ରିୟ ଶ୍ରୀ କଳ୍କୀ, ଆପଣଙ୍କ ପାଦପଦ୍ମରେ ଅଶେଷ ଅଶେଷ ଧନ୍ୟବାଦ ଏବଂ ହୃଦୟରୁ କୃତଜ୍ଞତା ଅର୍ପଣ କରୁଛି।
ଜୀବନରେ ପ୍ରାପ୍ତ କରିବା ଚମତ୍କାରକୁ ମନେ ରଖିବାର ଅଛି, ତାହା ବାର ବାର ଅନ୍ୟଙ୍କ ସହିତ ବାଣ୍ଟିବାର ଅଛି। ତାହେଲେ ଆମ ଭିତରେ କୃତଜ୍ଞତା ବଢ଼ିବ, ଯାହାଦ୍ୱାରା ଆମ ଜୀବନରେ ଚମତ୍କାର ଆହୁରି ଅଧିକା ହେବ। ବର୍ତ୍ତମାନ ଆଖି ବନ୍ଦ କରିକି ଅନୁଧ୍ୟାନ କରିବା। ଯାହା ବି ଟିଚିଂ ଆପଣ ଶୁଣିଲେ, ଏହି ବିଷୟରେ ଭାବନ୍ତୁ। ପ୍ରାର୍ଥନା କରିବା, ଶ୍ରୀ କଳ୍କୀଙ୍କୁ ଅନୁରୋଧ କରିବା, ଆମେ ଯାହା ଟିଚିଂ ଶୁଣିଲୁ ଏହା ଆମର ବ୍ୟକ୍ତିଗତ ରିଏଲାଇଜେସନ୍ କରିବା ପାଇଁ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି ଶ୍ରୀ କଳ୍କୀଙ୍କ ଦିବ୍ୟ ଚେତନା ଆମ ଭିତରେ ଭରିବା ପାଇଁ, ଆମକୁ କଳ୍କୀଙ୍କ କୃପା ଚମତ୍କାର ରୂପରେ ପ୍ରଦାନ କରିବା ପାଇଁ ପ୍ରାର୍ଥନା ଜଣାଇବା।
ରାମ ନୀଳମେଘ ଶ୍ୟାମା କୋଦଣ୍ଡ ରାମା ରଘୁକୁଲାବ୍ଧି ସୋମା ପରନ୍ଧାମା ସାର୍ବଭୌମା। ରାମ ନୀଳମେଘ ଶ୍ୟାମା କୋଦଣ୍ଡ ରାମା ରଘୁକୁଲାବ୍ଧି ସୋମା ପରନ୍ଧାମା ସାର୍ବଭୌମା। ନୀଳମେଘ ଶ୍ୟାମା రఘురాం రామ్ రామ్ రఘురామ్ జయ రామ్ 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 జయ రామ్ రఘురామ్ రామ్ రామ్ రఘురామ్ జయ రామ్ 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 జయ రామ్. తల్లిదండ్రి గురువు నీవే, తోడు నీడ నీవే. తల్లిదండ్రి గురువు నీవే, తోడు నీడ నీవే. ధరణి ఎల్ల పాలన చేసే పరం జ్యోతివి. చాకు ఇక చాలును రామయ్య, దాసులను బ్రోవగరావయ్య. చాకు ఇక చాలును రామయ్య, దాసులను బ్రోవగరావయ్య. తెలియతరమా పలుక వశమా నీదు మహిమా రాఘవ. రామ నీల మేఘ శ్యామ కోదండ రామ, రఘుకులాబ్ది సోమ పరంధామ సార్వభౌమ. నీలమేఘ శ్యామ రఘురామ రామ రామ రఘురామ జయ రామ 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 జయ రామ రఘురామ రామ రామ రఘురామ జయ రామ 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 జయ రామ. రాతినైన నాటిని చేసే నీ దివ్య నామము, రాతినైన నాటిని చేసే నీ దివ్య పాదము, కోటినైన జ్ఞానిని చేసే నీ నామము. నీదు సరి దైవము లేరయ్యా, నిన్ను నే నమ్మితి రామయ్యా. నీదు సరి దైవము లేరయ్యా, నిన్ను నే నమ్మితి రామయ్యా. తెలియతరమా పలుక వశమా నీదు మహిమా.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।